ବନ୍ଧୁଗଣ, ମୁଁ ବର୍ତ୍ତମାନ ଅଛି ହଳଦୀଘାଟି ଯୁଦ୍ଧକ୍ଷେତ୍ର, ଉଦୟପୁର ଠାରୁ ମାତ୍ର 25-30 କିଲୋମିଟର ଦୂରରେ, ଯେଉଁଠାରେ 1576 ମସିହାରେ ହଳଦୀଘାଟି ଯୁଦ୍ଧ ହୋଇଥିଲା ମହାରାଣା ପ୍ରତାପଙ୍କ ବୀରତ୍ୱରେ। ମୁଁ ସେହି ସ୍ଥାନରୁ କହୁଛି। ଆପଣ ଦେଖୁଛନ୍ତି ହଳଦୀଘାଟି ଯୁଦ୍ଧ ସ୍ମାରକୀ। ସେଠି ଆପଣ ଯେଉଁ ଘୋଡ଼ାଟି ଦେଖିଲେ, ସେ ଘୋଡ଼ା ହେଉଛି ଆଉ କେହି ନୁହଁ, ମହାରାଣା ପ୍ରତାପଙ୍କର ଅତି ପ୍ରିୟ ଘୋଡ଼ା, ଯାହା ସେଇ ହଳଦୀଘାଟି ଯୁଦ୍ଧର ପରବର୍ତ୍ତୀ ସମୟରେ ନିହତ ହୋଇଥିଲା। ଭାରତବର୍ଷର ଏପରି କୌଣସି ସ୍ମାରକୀ ନାହିଁ ଯେଉଁଟାକି ଆପଣଙ୍କ ଘୋଡ଼ା ପାଇଁ ତିଆରି କରାହେଇଛି। ମୁଁ ଭାବୁଛି ଭାରତ କାହିଁ, ପୃଥିବୀରେ ମଧ୍ୟ ଏଭଳି ସ୍ମାରକୀ ବିରଳ। ମୁଁ ଆଜି ଆପଣଙ୍କୁ ନେଇଯିବି ଏ ହଳଦୀଘାଟି ଯୁଦ୍ଧକ୍ଷେତ୍ର ଠାରୁ ଅନତି ଦୂରରେ ଥିବା ଗୋଟେ ସ୍ଥାନକୁ, ଯେଉଁଠାରେ ଆପଣଙ୍କର ଏଇ ଘୋଡ଼ା ଚେତକର ସମାଧି ବା ଚେତକ ଘୋଡ଼ାର ସ୍ମାରକୀ ନିର୍ମିତ ହୋଇଛି। ମୁଁ ସେଇ ଜାଗାକୁ ଆପଣଙ୍କୁ ନେଇଯିବି। ଆସନ୍ତୁ ମୋ ସାଙ୍ଗରେ ଯିବା ସେଇ ଚେତକ ସମାଧି ପାଖକୁ। ଚେତକ ସମାଧିରେ ଶୁଣିବା ଚେତକ ଘୋଡ଼ାର ବୀରତ୍ୱ କାହାଣୀ।
ये दृश्य महाराणा प्रताप और सुविख्यात स्वामी भक्त घोड़े चेतक के अंतिम मिलन का है। हल्दी घाटी युद्ध के बाद चेतक घोड़े ने 22 फीट के एक बरसाती नाले को पार किया। ये उसी समय का दृश्य है। पास में खड़े महाराणा प्रताप के छोटे भाई शक्ति सिंह हैं, जो पहले मुगल सेना में थे। बाद में वो महाराणा प्रताप की तरफ आए, माफी मांगी और अपना घोड़ा महाराणा प्रताप को दिया। ये देखते हुए सभी अतिथि आगे की तरफ चले।
ସମାଧି ଯେଉଁଠି ଭଗବାନ ଶିବଙ୍କ ସହିତ ଚେତକ ମଧ୍ୟ ପୂଜା ହେଉଛି। 18 ଜୁନ 1576 ମସିହାରେ ଏହି ଜାଗାରେ ଆପଣଙ୍କର ଚେତକ ରାଣା ପ୍ରତାପଙ୍କର ଘୋଡ଼ା ଦେହତ୍ୟାଗ କରିଥିଲେ। ତେଣୁ ତାଙ୍କରି ସମାଧିସ୍ଥଳ ନିର୍ମାଣ କରାଯାଇଛି ଏଠି ଏବଂ ଏହା ଗୋଟେ ପ୍ରୋଟେକ୍ଟେଡ଼ ମନୁମେଣ୍ଟ ଭାବେ ଗଢ଼ି ଉଠିଛି। ଚେତକ ସମାଧି। ଭାରତବର୍ଷରେ ଆମେ ଏଭଳି କୌଣସି ଜାଗା ପାଇବାନି ଯେଉଁଠି ଗୋଟିଏ ସାମାନ୍ୟ ଘୋଡ଼ା ପାଇଁ ସମାଧିସ୍ଥଳ ନିର୍ମାଣ କରାଯାଇଛି।
समाधि से पहले से शिव मंदिर 5 किलोमीटर रक्त में युद्ध चल रहा है और पंडित लोग महामंत्र जप यहाँ पर कर रहे थे। यज्ञ हो रहा था, युद्ध उधर हो रहा था। तीन पाँव से जैसे 5 किलोमीटर दूर रक्त में युद्ध हुए, चेतक हाथी ऊपर अटैक करे, हाथी सूंड में तलवार में चेतक पर फेर कटे। चेतक और महाराणा प्रताप वहां से निकलते। महाराणा प्रताप के हम शकल का सेनापति जाला मना महाराणा प्रताप की जगह मारा जाता है। उनकी छतरी बनी हुई रक्त के अंदर आज भी 5 छतरी आज भी है। ग्वालियर के राजा के पुत्र की छतरी बनी हुई, ग्वालियर के राजा परिवार वहाँ खत्म हुआ था। और महाराणा प्रताप का सेनापति हाकिम खासुरी दरगाह उनकी छतरी है वहाँ पे। तीन पाँव से अपने मालिक को 5 किलोमीटर लेके आता है। यहाँ से 100 मीटर ऊपर नालो, 22 मीटर नालो चेतक पार करे और नाला पे उधर प्राण उधर दे देता है प्राण, जिसको यहाँ ला के गाड़ दे। यानी शंकर भगवान की पूजा होगी, साथ साथ चेतक की पूजा होगी। उनका भाई शक्ति सिंह पहले रूठे हुए रहते हैं, संकट में महाराणा प्रताप का साथ देते हैं।
मुगल के साथ मिले हुए थे, फिर बाद
हाँ, संकट में महाराणा प्रताप का साथ देते हैं और अंतिम में चेतक खत्म होने पे यहाँ पे अपना घोड़ा महाराणा प्रताप को देंगे। दोनों भाइयों का अंतिम मिलनी चाहिए। वह दोनों का पुजारी हमारा पीढ़ी से पीढ़ी पूजा करते आ रहे हैं। चार दीवारी गवर्नमेंट सरकार के अंडर में पूजा प्राइवेट है, यानी पूजा के पास थोड़ी दूसरी जगह थोड़ी खेती खाओ, ये सेवा करो, वो सिस्टम पीढ़ियों से चलता आ रहा है। खेती पे सर क्या होता है, मेवाड़ में हर सारा डूंगर ही डूंगर है, लेकिन दाल रोटी देता है भोलेनाथ आप लोगों की से चल रही गाड़ी।
हो गया।
जी।
जी महाराज। ହଁ ବନ୍ଧୁଗଣ, ଆପଣ ଦେଖୁଥିଲେ ଚେତକ ସମାଧି। ରାଜସ୍ଥାନର ରାଜସମନ୍ଦ ଜିଲ୍ଲାରେ ହଳଦୀଘାଟି ଯେଉଁଠି ଯୁଦ୍ଧ ହେଇଥିଲା ତାରି ନିକଟରେ ଅବସ୍ଥିତ। ଏହା ମହାରାଣା ପ୍ରତାପଙ୍କର ବୀର ଘୋଡ଼ା ଚେତକଙ୍କ ସ୍ମୃତିରେ ତିଆରି ହୋଇଥିବା ଏକ ପବିତ୍ର ସ୍ଥାନ। ଚେତକ ସମାଧି ଏକ ଛୋଟ କିନ୍ତୁ ଗମ୍ଭୀର ଓ ଆତ୍ମଗରିମାପୂର୍ଣ୍ଣ ସ୍ମାରକ। ସମାଧିଟି ମାର୍ବଲ ପଥରରେ ଆପଣ ଦେଖୁଥିଲେ ନିର୍ମିତ ହେଇଛି। ଚାରିପାଖରେ ସବୁଜ ଗଛଲତା, ପାହାଡ଼ିଆ ପରିବେଶରେ ରହିଛି ଏବଂ ଏଠାରେ ଏକ ପଥର ଫଳକ ରହିଛି, ଯେଉଁଥିରେ ଚେତକଙ୍କର ସାହସ ଓ ବଳିଦାନ ସମ୍ପର୍କରେ ମଧ୍ୟ ଲେଖାଯାଇଛି। ସମାଧି ନିକଟରେ ଗୋଟେ ଜଳାଶୟ ରହିଛି, ଯେଉଁଠାରେ ଯୁଦ୍ଧ ପରେ ଚେତକ ଆହତ ଅବସ୍ଥାରେ ମହାରାଣା ପ୍ରତାପଙ୍କୁ ପହଞ୍ଚାଇ ପ୍ରାଣତ୍ୟାଗ କରିଥିଲେ। ଏହି ସ୍ଥାନକୁ ଦେଖିଲେ ମନରେ ନିଷ୍ଠା, ସାହସ ଓ ତ୍ୟାଗର ଭାବନା ଜାଗ୍ରତ ହୁଏ। ଚେତକ ସମାଧି କେବଳ ଗୋଟିଏ ଘୋଡ଼ାର କବର ନୁହେଁ, ଏହା ମାଲିକ ପ୍ରତି ନିଷ୍ଠା ଓ ରାଷ୍ଟ୍ରପ୍ରେମର ପ୍ରତୀକ। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଓ ଇତିହାସ ପ୍ରେମୀ ଏଠାକୁ ଆସି ଚେତକଙ୍କୁ ସ୍ମରଣ କରନ୍ତି। ଆଶା କରୁଛି ଆପଣ ମଧ୍ୟ ଆଜି ଆମ ଏଇ ଭିଡ଼ିଓ ଦେଖିଲେ, ଯେତେବେଳେ ଆସୁଛନ୍ତି ଉଦୟପୁର, ଏହି ଚେତକ ସ୍ମାରକୀ ଏବଂ ହଳଦୀଘାଟି ଯେଉଁ ସ୍ମାରକ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ବନ୍ଧୁମାନଙ୍କ ନିକଟରେ ଏହାକୁ ପହଞ୍ଚାଇବେ ଏବଂ ଆମକୁ ଉତ୍ସାହିତ କରିବେ ଯଦି ଆପଣଙ୍କ ଏ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ରହୁଛି, ନମସ୍କାର।